ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଧମାକେଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଏକ କୀର୍ତ୍ତିମାନ ଥାପିଛନ୍ତି। କହିବାକୁ ଗଲେ ଏହି ବର୍ଷର ଦ୍ୱିତୀୟାର୍ଦ୍ଧ ବିରାଟଙ୍କ ପାଇଁ ଶୁଭଫଳ ଆଣିଛି। ଆପଣମାନେ ଜାଣିଛନ୍ତି, ଦୁନିଆର ଜଣେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା କୋହଲି ପୁଣି ଏକ ବିରାଟ ରେକର୍ଡର ଅଧିକାରୀ ହୋଇଛନ୍ତି ବା ଏହି ରେକର୍ଡକୁ ନିଜ ନାମରେ କରିବାରେ ସଫଳ ହୋଇପାରିଛନ୍ତି। ଆଉ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଜଣେ ମହାନ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରକୁ ବିରାଟ ଏବେ ପଛରେ ପକାଇ ଦେଇଛନ୍ତି। ଅର୍ଥାତ୍ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ଗୁରୁବାର ଟି20 ୱାର୍ଲଡ କପ୍ରେ ନେଦରଲାଣ୍ଡ ବିପକ୍ଷରେ ଖେଳି ଅର୍ଦ୍ଧଶତକ ଦମ ଫଳରେ ଏହି ସଫଳତା ହାତେଇ ପାରିଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ ଅଧିନାୟକ। ଆପଣ ଜାଣନ୍ତି, ନେଦରଲାଣ୍ଡ ଠାରୁ 56 ରନ୍ ବ୍ୟବଧାନରେ ଇଣ୍ଡିଆ ଦଳ ବିଜୟୀ ହୋଇ ନିଜ ଗ୍ରୁପର ଶୀର୍ଷରେ ପହଞ୍ଚି ପାରିଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ବିରାଟ କୋହଲି କିଭଳି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଆସନ୍ତୁ ଜାଣିବା। ଗୁରୁବାର ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି 44 ବଲ୍ରେ 62 ରନ୍ ସ୍କୋର କରିଥିଲେ କୋହଲି। ଏହାରି ମଧ୍ୟରେ ସେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଦେଶରେ ସବୁଠୁ ଅଧିକ ଅର୍ଦ୍ଧଶତକ ହାସଲ କରିଥିବା ମହାନ କ୍ରିକେଟର ସଚିନ ତେନ୍ଦୁଲକରକୁ ପଛରେ ପକାଇ ଦେଇଛନ୍ତି। ଏହି ଚାରୋଟି ଦେଶରେ ବିରାଟଙ୍କ ମୋଟ 49ଟି ଅର୍ଦ୍ଧଶତକ ରହିଛି। ତାଙ୍କ ନାମରେ ବର୍ତ୍ତମାନ ଅଷ୍ଟ୍ରେଲିଆରେ 17ଟି, ଇଂଲଣ୍ଡରେ 18ଟି, ନ୍ୟୁଜିଲାଣ୍ଡରେ 5 ଏବଂ ଦକ୍ଷିଣ ଆଫ୍ରିକାରେ 9ଟି ଅର୍ଦ୍ଧଶତକ ହୋଇସାରିଛି। ଅନ୍ୟପକ୍ଷରେ ତାରକା କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଅଷ୍ଟ୍ରେଲିଆରେ 17ଟି, ଇଂଲଣ୍ଡରେ 12, ନ୍ୟୁଜିଲାଣ୍ଡରେ 10 ଏବଂ ଦକ୍ଷିଣ ଆଫ୍ରିକାରେ ମୋଟ 9ଟି ଅର୍ଦ୍ଧଶତକ ଯୋଡ଼ିବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, କ୍ରିକେଟ ଦୃଷ୍ଟିକୋଣରୁ ଦେଖିଲେ ବିଶେଷ କରି ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଏହି ଚାରି ଦେଶରେ ଉତ୍ତମ ପ୍ରଦର୍ଶନ କରିବା ସମସ୍ତଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଏହି ଦେଶ ଗୁଡ଼ିକର କ୍ରିକେଟ ପିଚ୍ ଦ୍ରୁତ ବଲର ଏବଂ ବାଉନ୍ସରକୁ ବେଶ ସୁହାଏ। ବିଶେଷ କରି ଭାରତର ପ୍ରଦର୍ଶନ ଏହି ଦେଶଗୁଡ଼ିକରେ ବେଶ ଦୁର୍ବଳ ଥିଲା, କିନ୍ତୁ ବିରାଟ ଏବଂ ସଚିନ ନିଜର ପୁରା କ୍ୟାରିୟରରେ ଅଷ୍ଟ୍ରେଲିଆରେ ବହୁତ ଭଲ ଫର୍ମରେ ଖେଳିଛନ୍ତି। ଦର୍ଶକ ବନ୍ଧୁ, ସିଡନୀ ପିଚ୍ରେ ନେଦରଲାଣ୍ଡ ବିପକ୍ଷରେ 33 ବର୍ଷୀୟ ବିରାଟ ଦମଦାର ପ୍ରଦର୍ଶନ କରି 62 ରନ୍ର ପାଳି ଖେଳିଥିଲେ। 44 ବଲ୍ ମଧ୍ୟରେ 3ଟି ଚୌକା ଏବଂ 2ଟି ଛକା ଯୋଡ଼ିବାରେ ବିରାଟ ସଫଳ ହୋଇଛନ୍ତି। ସେପରି ଅଧିନାୟକ ରୋହିତ ଶର୍ମା 53 ଏବଂ ସୂର୍ଯ୍ୟକୁମାର ଯାଦବ 51 ରନ୍ର ପାଳି ଖେଳିଥିଲେ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ବିରାଟଙ୍କ ଦମଦାର ପ୍ରଦର୍ଶନ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ବେଶ ଖୁସି ଦେଇଛି ଏବଂ ଆଲୋଚନା ମଧ୍ୟ ହେଉଛି, ଟିମ୍ ଇଣ୍ଡିଆର ଏଭଳି ଉତ୍ତମ ପ୍ରଦର୍ଶନ ଦଳକୁ ସେମିଫାଇନାଲରେ ପହଞ୍ଚାଇବାରେ ବେଶ ସହାୟକ ହେବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ।